ଜଣେ ଅପହରଣ ହେଇଥିବା ବ୍ୟକ୍ତିଙ୍କୁ ପାଖାପାଖି 12 ଘଣ୍ଟା ଭିତର ଉଦ୍ଧାର କରିବାଟା ଯେଉଁ କଟକ 42 ମୌଜା ଥାନାରେ ଗୋଟେ ଘଟଣା ହେଇଛି, ସେ ବିଷୟରେ ଆମେ ସେୟାର କରୁଛୁ। 18 ତାରିଖକୁ ସନ୍ଧ୍ୟାବେଳେ ଜଣେ 31 ବର୍ଷର ଯୁବକ ଅଛନ୍ତି ସୌମ୍ୟ ରଞ୍ଜନ ବେହେରା, ଭୁବନେଶ୍ୱର ବାସିନ୍ଦା, କିନ୍ତୁ ପ୍ରେଜେଣ୍ଟଲି କଟକରେ 42 ମୌଜା ଅନ୍ତର୍ଗତ ସେ ରହୁଛନ୍ତି। ତାଙ୍କର ଲୋକ ଯେତେବେଳେ ତାଙ୍କୁ ଖୋଜିକି ନ ପାଇଲେ, ପାଖାପାଖି 10 ବଜେ ରାତ୍ରି 18 ତାରିଖକୁ 42 ମୌଜା ଥାନାରେ ରିପୋର୍ଟ କଲେ ଯେ ଏଇଟା ସୌମ୍ୟ ରଞ୍ଜନ ବେହେରା ସେଠି ନିଖୋଜ ଅଛନ୍ତି। ଆମେ ପୋଲିସରେ ଆଗରୁ ପ୍ରାଇମା ଫେସି ସବୁ ଆମେ ପୁରା ବ୍ୟାକଗ୍ରାଉଣ୍ଡ ପତା ଲଗାଇଲୁ। ବ୍ୟାକଗ୍ରାଉଣ୍ଡରେ ଆମକୁ ଜଣାପଡ଼ିଲା ଯେ 2022ରେ ତାକୁ ସିମିଲାର ଗୋଟେ କିଡନାପିଂ ହେଇଥିଲା, କେନ୍ଦ୍ରାପଡ଼ା କିଛି ଲୋକ ଥିଲେ, ସେତେବେଳେ କିଛି ରିପୋର୍ଟ ହେଇନଥିଲା। ଏହାକୁ ଆମେ ଏଇ ବ୍ୟାକଗ୍ରାଉଣ୍ଡକୁ କରିକେ, ଏଟା ବ୍ୟାକଗ୍ରାଉଣ୍ଡ ବି ଆମେ କଷ୍ଟରେ ପାଇଲୁ, କାହିଁକି ସେମାନେ ରିପୋର୍ଟ କରିନଥିଲେ। ଏହା ଉପରେ ଆମେ ବିଭିନ୍ନ ଟିମ୍ ଏଟା କରିକେ, କାହିଁକି ଆମକୁ ଲାଗିଲା ଯେ ଅପହରଣର ମାମଲା ହେଇଥାରେ, ଏ ଲୋକ ଟ୍ରେଡିଂ କାମରେ ଥିଲା, ଯାହାର ପଇସା ରହିଯାଇଥିବ ଟ୍ରେଡିଂରେ, ସେମାନେ ସେଟା ଗ୍ରଜରେ କିମ୍ବା ଏଟା ଏଙ୍ଗରରେ ଏଟା କରିପାରିଥାନ୍ତି। ତ ସେଟା କରିକି ଆମେ ତାକୁ ଖୋଜ କରିବା ପାଇଁ ଏଟା ବିଭିନ୍ନ ଟିମ୍ କରିଲୁ। ପାଖାପାଖି 12 ଘଣ୍ଟା ପରେ କାଲି ସକାଳୁ 10 ବଜେ ଆମେ କେନ୍ଦ୍ରାପଡ଼ା ଗୋଟେ ଟାଉନ ଥାନା ଭିତରେ ଗୋଟେ ବସ୍ତିରେ ଆମେ ଏଟା ପାଇଲୁ ଭିକ୍ଟିମକୁ। ଭିକ୍ଟିମକୁ ବ୍ରୁଟଲି ଗୋଟେ ଚେନ୍ରୁ ବାନ୍ଧା ହେଇଥିଲା, ଚେନ୍ରୁ ତାଲା ଲଗାଇକେ। ଆଉ ତାପରେ ପରେ ଆମେ ବିଭିନ୍ନ ଜାଗା ଠାଉ କରିକେ ରାତ୍ରି ସୁଦ୍ଧା, କାଲି ରାତ୍ରି ସୁଦ୍ଧା ଆମେ ସେ ପାଇକେ ଆମେ 7 ଜଣ ଆକ୍ୟୁଜ୍ଡ ମାନଙ୍କୁ ସେଠି ଆରେଷ୍ଟ କରିଛୁ। ଏଇ ପୁରା ଅପରେସନ ପାଖାପାଖି 12-13 ଘଣ୍ଟାରେ ଏଟା ସଫଳତାପୂର୍ବକ ଏଟା ଶେଷ ହେଇଛି। ଏହାପରେ ସୌମ୍ୟରଞ୍ଜନ ବେହେରାର ଏଟା ଉଦ୍ଧାର ହେଇଛି ଏବଂ 7 ଜଣ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ ହେଇଛନ୍ତି।
ରିଜନ କ'ଣ ସାର୍?
ରିଜନ ଅଛି ଏଟା ଟ୍ରେଡିଂ। ଏ ଲୋକ ଟ୍ରେଡିଂ ବିଜନେସ୍ କରୁଥିଲା। 19 ଠୁ 22, 2019 ଠୁ 2022 ପର୍ଯ୍ୟନ୍ତ ଟ୍ରେଡିଂ ବିଜନେସରେ ଥିଲା। ଟ୍ରେଡିଂ ତାର ଠିକ୍ ବିଜନେସ୍, ସେମିତି ଭ୍ୟାଲିଡ୍ ବିଜନେସ୍ କରୁଥିଲା, କିନ୍ତୁ ଯେ ଲୋକ ଯାହା ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ କରିଥିଲା, ସେଟା ସେ ସବୁ ପ୍ରତିଶ୍ରୁତି ପୁରା ହେଇପାରିଲା ନାହିଁ। ଲୋକମାନଙ୍କୁ ଯେତେ ଆଶା ଥିଲା ଯେ ସେତିକି ସେୟାର ଇତ୍ୟାଦି ଉପରେ ଯିବେ, ସେତିକି ଗଲେ ନାହିଁ। ଏଇସବୁ ଦେଖି ଲୋକମାନେ ତାକୁଠୁ ପଇସା ମାଗୁଥିଲେ।
କେତେ ଟଙ୍କା ସାର୍, କେତେ ଟଙ୍କା ପାଇଁ?
अब ଟୋଟାଲ ଆମେ ଏଟା ହିସାବ କରୁଛୁ। ଫାର୍ଷ୍ଟ ଆମର ପ୍ରାୟୋରିଟି ଥିଲା ତ ଏଇଟା ଯେମିତି ତାର ଉଦ୍ଧାର କରିବାଟା। ଏଟା ତାକୁ କୌଣସି ଠକେଇ ଆମକୁ କୌଣସି ରିପୋର୍ଟ ହେଇନି। ଏହି ପ୍ରକାର ଯେଉଁ ଟ୍ରେଡିଂ ଅଛି, ସେଠି ଲୋକ ଜେନେରାଲି ଯେତେବେଳେ ପ୍ରଚାର କରିବେ, କହିବେ ତୁମକୁ ରିଟର୍ନ ତାର 30%, 40% ମିଳିପାରେ, ସେତିକି ରିଟର୍ନ ନ ମିଳିଥିବ, ସେମାନେ ଏଟା ଧରିଛନ୍ତି। କିନ୍ତୁ କୌଣସି ସାଇବର କିମ୍ବା ଯେମିତି ଠକେଇ ଆମେ ଦେଖୁଛୁ, it is not online platform, ଏଟା ମ୍ୟାନୁଆଲ ପ୍ଲାଟଫର୍ମରେ ସେ କରିଥିଲା। କୌଣସି ଆମ ପାଖରେ ରିପୋର୍ଟ ବି ନାହିଁ। ତ କେନ୍ଦ୍ରାପଡ଼ା ସମସ୍ତ ଆକ୍ୟୁଜ୍ଡ ମାନେ କେନ୍ଦ୍ରାପଡ଼ାର।
ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ସାର୍, ଅଭିଯୁକ୍ତମାନଙ୍କର?
ଅଭିଯୁକ୍ତମାନେ ବିଭିନ୍ନ ଜାଗାରେ ଅଛନ୍ତି, ଆମେ ଆପଣଙ୍କୁ ଦେଇଦେବୁ। ଜିମ୍ ଟ୍ରେନ୍ ଫାର୍ଷ୍ଟ ମେଜର ଅଛି, ଜଣେ ଜିମ୍ ଟ୍ରେନର ଅଛି, ତାପରେ ତାର ସାଙ୍ଗମାନେ ଅଛନ୍ତି। ଡିଟେଲ ଆପଣଙ୍କ ଫଲୋ ଅପ୍ ଡିସିପି କଟକ ସେଟା ଆପଣଙ୍କୁ ଦେଉଛନ୍ତି। ସେଟା
କେତେ ଜଣ ଥିଲେ, କୋଉଥିରେ ଏହାକୁ କିଡନାପ କରିଥିଲେ?
ଏଟା କିଡନାପ କରିଛନ୍ତି। ଏଟା 42 ମୌଜାର ଗୋଟେ ଗାଁ ଅଛି। 42 ମୌଜାର ଗାଁ ହେଲା ସେଟା ଆପଣଙ୍କ ଭିଲେଜ ନେମ୍ is ଘାଟିଆ ଖୋଲା। ଏଟା ଅଛି, ଏଟା ବାଉଲାକୁଦା 42 ମୌଜା, ବାଉଳାକୁଦା 42 ମୌଜାର ଏଟା ତାଙ୍କର ଅପହରଣ ହେଇଛି। କେନ୍ଦ୍ରାପଡ଼ା ନେଇଯାଇଥିଲେ, କେନ୍ଦ୍ରାପଡ଼ା ଟାଉନ ଥାନା ଏରିଆରେ ଗୋଟେ ବସ୍ତିରେ ତାଙ୍କ ଉଦ୍ଧାର ହେଲା।